ଆଜି ଡେଟ୍ରେ having unsafe consummation without marriage ଗୋଟେ ରେଗୁଲାର କଲଚର ହେଇସାରିଲାଣି। ଆଉ ଏ ଯେଉଁ ପିଲା ଝିଅ ଗୁଡ଼ା ଯେଉଁ ଛୁଆ ପେଟରେ ଲୋଡ଼ ହେଇଯାଉଛି ଆଉ ସମ୍ଭାଳି ପାରିବାର କାପାସିଟି ନାହିଁ, ରେଲୱେ ଷ୍ଟେସନ ରାସ୍ତା କଡ଼ରେ ଡଷ୍ଟବିନ୍ ଗୁଡ଼ାରେ ଛାଡ଼ିବାର ଗୋଟେ କମନ୍ ନାଇଁ କି ପ୍ରାକ୍ଟିସ୍ ହେଇଗଲାଣି। Because what type of progress we are leading to, I don't understand. Railway Protection Force of Khordha Jatani rescued a newborn baby from the ongoing train at East Coast Railway, and after the child was rescued, a NGO was called, a nearby NGO of Khordha, whose name is Soch. ଆଉ ସେଇ ଛୁଆକୁ ନେଇକିରି ଇମିଡ଼ିଏଟଲି ନିୟରେଷ୍ଟ ହସ୍ପିଟାଲକୁ ଗଲେ। ଆଉ ଇମିଡ଼ିଏଟଲି ସେ ନ୍ୟୁ ବର୍ନ ବେବିର ଭ୍ୟାକ୍ସିନେସନ୍ ନେଇ ସାରିଲା ପରେ, କରେଇ ସାରିଲା ପରେ ତାକୁ କ୍ୟାପିଟାଲ ହସ୍ପିଟାଲ ନିଆ ହେଇଗଲା। But before taking to Capital Hospital, that child was handed over to Jatani CWC, Child Welfare Center, Amo Ghara, established by Government of Odisha to handle these type of cases. ଯାହା ହଉ, ଖୁସି ଲାଗିଲା, ସମସ୍ତେ ତାଙ୍କର duty as a human being କଲେ। ବଟ୍ ମୋତେ ରାଗ ଲାଗୁଛି ଏଇ ପ୍ୟାରେଣ୍ଟସ୍ ଗୁଡ଼ା, ଏଇ ଯେଉଁ ଛୁଆର ପ୍ୟାରେଣ୍ଟସ୍, ତମେମାନେ ତୁମର ସମ୍ଭୋଗ କଲ, ଏନ୍ଜୟ ବି କଲ, କିନ୍ତୁ ଗୋଟେ ନୂଆ ଜୀବନଟେ ଆସିଯିବ ଚିନ୍ତା କରିପାରିଲନି। ଆଜିକାଲି ତ ଚାରିଆଡ଼େ ସେଫ୍ ସେକ୍ସ, ସେଫ୍ ସେକ୍ସ, ଏଟା ସେଟା ସବୁ ପାଠ ପଢ଼ା ହେଉଛି। ହାଁ, ଇଭେନ୍ ଷ୍ଟାର୍ଟିଂ ଫ୍ରମ୍ ସିକ୍ସ ଷ୍ଟାଣ୍ଡାର୍ଡ଼ ଏସବୁ ଜିନିଷ ଉପରେ ପିଲାମାନଙ୍କୁ ଏଜୁକେସନ୍ ଦିଆହେଉଛି। କ'ଣ ପାଠ ସାଠ ପଢ଼ିନ ବୋଲେ ତୁମର ଔକାତ ନାହିଁ ରେ? କ'ଣ ପାଇଁ ଏମିତି ଉତ୍ପାତ ହେଉଛ? ଉପରବାଲାର କର୍ମରୁ ସେ ଛୁଆଟା ବାଇଚାନ୍ସ ଏତିକି ବେଳେ ଯାଏଁ ବଞ୍ଚି ଯାଇଛି, and for better treatment he is at Capital Hospital. କିନ୍ତୁ ଆଜି ନହେଲେ କାଲି ଉପରବାଲା ତୁମକୁ ନିଶ୍ଚୟ ପନିଶ କରିବ, if De exist. ମୁଁ ଚିନ୍ତା କରୁଛି କେଉଁ ଟାଇପ୍ର ମାନସିକତା ଆଡ଼କୁ ଆମର ହ୍ୟୁମାନ୍ ସିଭିଲାଇଜେସନ୍ ଗଲାଣି, ମୁଁ ବୁଝିପାରୁନି। ଆଉ ଏ ଟାଇପ୍ର ଲୋକମାନଙ୍କ ଉପରେ କେଉଁ ଟାଇପ୍ର କାର୍ଯ୍ୟାନୁଷ୍ଠାନ ନେବା କଥା, ଆପଣ ଦୟା କରିକିରି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଯଦି କିଛି ବି ଚେଞ୍ଜ ଆଣିପାରିବ, ସେୟାର କରନ୍ତୁ। ଫେସବୁକକୁ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଦେଖୁଛନ୍ତି ଆକର୍ଷଣ ରୋର୍ସ, then kindly subscribe the YouTube channel and hit the bell icon to get the new notification while I will be uploading new videos. And if you all want to support me in my treatment, then ଦୟା କରିକିରି ଆକାଉଣ୍ଟ ଡିଟେଲ୍ସ ଗୁଡ଼ା ଯେଉଁଟା ଦେଇଛି, ତାଇଥିରେ କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରନ୍ତୁ, which can help me in my treatment. Till then, bye.